ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ଆମ ସମସ୍ତଙ୍କର ଅତି ପ୍ରିୟ ନଡ଼ିଆ ଆଇସ୍କ୍ରିମ୍। ଖରା ଦିନରେ ଆଇସ୍କ୍ରିମ୍ ଖାଇବାର ମଜା ବହୁତ କିଛି ଅଲଗା। ତା ପୁଣି ଯେଉଁ ଛୋଟବେଳରେ ଆମେ ନଡ଼ିଆ ଆଇସ୍କ୍ରିମ୍ ଖାଉଥିଲେ, ତାକୁ ଯଦି ଆଜି ଆମେ ବନେଇବା, କେମିତି ଲାଗିବ ଆପଣମାନଙ୍କୁ କୁହନ୍ତୁ। ଛୋଟବେଳରେ ସେଇ ନଡ଼ିଆ ଆଇସ୍କ୍ରିମ୍ ଖାଇବାର ଯେଉଁ ମଜା, ଉଦୁଉଦିଆ ଖରାବେଳରେ ସେ ଆଇସ୍କ୍ରିମ୍ ବାଲାର ଡାକ ଆଜି ବି ବହୁତ ମନେ ପଡ଼ିଯାଏ। ତାହେଲେ ଚାଲନ୍ତୁ, ଆଜି ଆମେ ବନେଇବା ସେଇ ନଡ଼ିଆ ଆଇସ୍କ୍ରିମ୍ ଆଉ ପୁରୁଣା ଦିନର କିଛି ସ୍ମୃତିକୁ ଆମେ ମନେ ପକାଇ ନେବା। ନଡ଼ିଆ ଆଇସ୍କ୍ରିମ୍ ଖାଇବା ପାଇଁ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କମେଣ୍ଟ ପଢ଼ି ମୋତେ ବହୁତ ଭଲ ଲାଗିବ। ଆଶା କରିବି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ନଡ଼ିଆ ଆଇସ୍କ୍ରିମ୍ ବନେଇବା ପାଇଁ ଏଇଠି ଦେଖନ୍ତୁ, ଗୋଟେ ନଡ଼ିଆକୁ ମୁଁ କୋରି ନେଇଛି। କୋରିଲା ବେଳେ ପ୍ରଥମେ ଯେଉଁ କଅଁଳିଆ ପାଟଟା ବାହାରେ, ତାକୁ ଆମେ ଅଲଗା ରଖିଛେ, ସେହାକୁ ଆମେ ଆଇସ୍କ୍ରିମ୍ରେ ମିଶାଇବା। ଆଉ ବାକି ଅଂଶକୁ ଆମେ ଏମିତି କୋରିକି ବାହାର କରିନେଇଛେ। ଆପଣ ଯଦି କରିବାକୁ ଚାହୁଁନାହାନ୍ତି, ଗ୍ରାଇଣ୍ଡରରେ ଏହାକୁ ଗ୍ରାଇଣ୍ଡ କରିନେବେ। ଛୋଟ ଛୋଟ କରି କାଟିକି ନଡ଼ିଆକୁ ଗ୍ରାଇଣ୍ଡ କରିନେବେ, ତ ଆପଣଙ୍କର ନଡ଼ିଆ ପୁରା ପ୍ରସ୍ତୁତ ହେଇଯିବ। ଆଉ ଏ କଅଁଳିଆ ପାଟକୁ ଆପଣ ଅଲଗା ରଖିବାକୁ ଚେଷ୍ଟା କରିବେ। ତା ସହିତ ମୁଁ ନେଇଛି କିଛି ଚିନି, ମିଠାଇ ମ୍ୟାଟ୍ ଆଉ 500 ଗ୍ରାମ କ୍ଷୀରକୁ ଫୁଟେଇକି ମୁଁ ପୁରା ଅଧା କରିନେଇଛି ଆଉ ଏହାକୁ ଥଣ୍ଡା କରିନେଇଛି। ତ ଏଇସବୁ ଜିନିଷ ଆମେ ଏଥିରେ ୟୁଜ୍ କରିବା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ୍ ନେଇ ନେଇଛି। ସେଇଥିରେ ଗୋଟେ ସୂତା କପଡ଼ା ଆପଣ ରଖିଦେବେ। ତାପରେ ଆମେ ଯେଉଁ ନଡ଼ିଆ ପୁରା ପ୍ରସ୍ତୁତ କରିଥିଲେ, ସେଇଥିରୁ ଅଳ୍ପ ଅଳ୍ପ ଦେଇଦେବା, ବେଶୀ ଏକା ସାଙ୍ଗରେ ପୁରା ଦେଇଦେବେନି। ତାପରେ ଏଇଥିରେ 2-3 ଚାମଚ ପାଣି ଦେଇଦେବା ଆଉ ଏହାକୁ ଚିପୁଡ଼ିକି ନଡ଼ିଆ କ୍ଷୀର ଆମେ ପ୍ରସ୍ତୁତ କରିନେବା। ତ ଥରେ ବାହାର କରିସାରିଲା ପରେ ଆଉ ଥରେ ମଧ୍ୟ ମୁଁ ଦେଇଦେଉଛି। 2-3 ଚାମଚ ପାଣି ଦେଇଦେବା ଆଉ ଏହାକୁ ଆମେ ଚିପୁଡ଼ିକି ନଡ଼ିଆ ରସ ଆମେ ବାହାର କରିନେବା। ଇଏ ଦେଖନ୍ତୁ, କେତେ ସହଜରେ ଆମର ଘରେ ପୁରା ହେଲ୍ଦି ନଡ଼ିଆ କ୍ଷୀର ବା ନଡ଼ିଆ ରସ ଆମର ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଆପଣ ଏହାକୁ କେଉଁଥିରେ ବି ୟୁଜ୍ କରିପାରିବେ। ଯେଉଁଠି ଆପଣ କ୍ଷୀର ବ୍ୟବହାର କରୁଛନ୍ତି, ସେଇଠି ଆପଣ ନଡ଼ିଆ କ୍ଷୀରକୁ ଏମିତି ବ୍ୟବହାର କରିପାରିବେ। ଫ୍ରିଜ୍ରେ ରଖିକି 2-3 ଦିନ ପର୍ଯ୍ୟନ୍ତ ଆପଣ ନିଜେ ୟୁଜ୍ କରିପାରିବେ, ନଡ଼ିଆ କ୍ଷୀରକୁ ପିଇପାରିବେ। ତ ବହୁତ ଉପକାରୀ ଜିନିଷଟି। ଆଉ ଏ ଯେଉଁ ନଡ଼ିଆ ଆମର ରହିଗଲା କ୍ଷୀର ବାହାରି ସାରିଲା ପରେ, ଆପଣ ଏହାକୁ ଫୋପାଡ଼ିବେନି। ଏଥିରେ ଆପଣ ନଡ଼ିଆ କୋରା ପ୍ରସ୍ତୁତ କରିପାରିବେ, ପିଠା ପାଇଁ ପୁର ପ୍ରସ୍ତୁତ କରିପାରିବେ କିମ୍ବା ଏଥିରେ ଚଟଣି ମଧ୍ୟ ବନେଇ ପାରିବେ। ତାପରେ ଯେଉଁ ନଡ଼ିଆ କ୍ଷୀର ଆମେ ରଖିଥିଲେ ସେ ବାଉଲରେ, ସେଇଥିରେ ଯେଉଁ କ୍ଷୀର ଆମେ ରଖିଥିଲେ, ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର, ତାହାକୁ ଦେଇଦେଉଛି। ତାପରେ ଆମେ ଚିନି ଦେଇଦେବା ଟେଷ୍ଟ ଅନୁସାରେ। ଚିନି ଆପଣ ଟିକେ ବେଶୀ ପରିମାଣରେ ଦେବେ, କାହିଁକିନା ଏଇଟା ଥଣ୍ଡା ଜିନିଷ, ତେଣୁକରି ଚିନି ଟିକେ ନଦେଲେ ଏଇଟା ପାଣିଚିଆ ଲାଗିବ। ତାପରେ ଏଇଠି ମୁଁ 2 ଚାମଚ ଦେଇଦେଉଛି ମିଠାଇ ମ୍ୟାଟ୍। ତାପରେ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା, ଯେତେ ପର୍ଯ୍ୟନ୍ତ ଚିନି ଭଲ ଭାବେ ମିକ୍ସ ନ ହେଇଯାଇଛି। ତ 4-5 ମିନିଟ୍ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା, ଯେମିତିକି ଚିନି ଭଲ ଭାବେ ମିଶିଯିବ। 4-5 ମିନିଟ୍ ଏହାକୁ କଣ୍ଟିନ୍ୟୁଅସଲି ମୁଁ ଗୋଳେଇ ନେଇଛି, ଚିନି ଭଲ ଭାବେ ମିଶିଯାଇଛି। ଏବେ ଏହାକୁ ମୁଁ କଭର୍ ଲଗାଇ ଦେଉଛି ଆଉ ଏହାକୁ ଆମେ ଫ୍ରିଜରରେ ରଖିଦେବା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ, ଯେମିତି ଏଇଟା ଅଧା ଅଧା ସେଟ୍ ହେଇଯିବ। ତ ଚାଲନ୍ତୁ, ଏହାକୁ ଆମେ ଫ୍ରିଜ୍ ଭିତରେ ରଖିଦେବା। ଫ୍ରିଜ୍ରେ ନୁହେଁ, ଫ୍ରିଜରରେ ହିଁ ରଖିବେ। ତ ଦେଖନ୍ତୁ, ଏଇଠି 3-4 ଘଣ୍ଟା ପରେ ମୁଁ ଏହାକୁ ବାହାର କରୁଛି ଆଉ ଏଇଟା ଦେଖନ୍ତୁ, ଅଧା ଅଧା ସେଟ୍ ହେଇଛି। ପୁରା ସେଟ୍ ହେଇନି, କିନ୍ତୁ ଏଇଟା ଅଧା ଅଧା ସେଟ୍ ହେଇଛି। ଏହାକୁ ଆମେ ବାହାର କରିନେବା। ତାପରେ ଏହାକୁ ଆମକୁ ଆଉ ଥରେ ପୁଣି ଗ୍ରାଇଣ୍ଡ କରିବାକୁ ପଡ଼ିବ। ତାଦ୍ୱାରା କିଛି ବି ଆଉ ଆଇସ୍ ଜମା ହେବନି ଆମର ନଡ଼ିଆ ଆଇସ୍କ୍ରିମ୍ରେ। ତ ଏହାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ତାପରେ ଏହାକୁ ପୁଣି ଥରେ ଆମେ ଗ୍ରାଇଣ୍ଡ କରିନେବା। ତାହାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଇଛି ଆଉ ଏହାକୁ ଭଲ ଭାବେ ପୁଣି ଥରେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏହାକୁ ଆମେ ଗ୍ରାଇଣ୍ଡ କରିନେଇଛେ। ସେଇ ବଡ଼ ବାଉଲକୁ ମୁଁ ଆଉ ଥରେ ଢାଳି ନେଇଛି। ତାପରେ ଯେଉଁ ନଡ଼ିଆ କୋରିକି ଆମେ ରଖିଥିଲେ, ତାକୁ ଏଇଥିରେ ଆମେ ମିକ୍ସ କରିଦେବା। ତାପରେ ଏଇଠି ଦେଖନ୍ତୁ, 4-5ଟି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣମାନେ ଚାହିଁଲେ ଦେବେ, ନାହିଁ ତ ସ୍କିପ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ନାଲି ବାଦାମକୁ ଭାଜିକି ଚୋପା ଛଡ଼େଇକି ତାକୁ ହେମଦସ୍ତାରେ ଏମିତି ଛୋଟ ଛୋଟ କରିକି ଛେଚିକି ରଖିଛି, ତ ତାକୁ ଦେଇଦେବା। ଏଇଟା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣମାନେ ନିଶ୍ଚୟ ଥରେ ଦେବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଇସ୍କ୍ରିମ୍ରେ। ତାପରେ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିଦେବା ଆଉ ଆମର ଆଇସ୍କ୍ରିମ୍ ପାଇଁ ବେଟର୍ ରେଡ଼ି ହେଇଯାଇଛି। ଇଏ ଦେଖନ୍ତୁ, ଇଏ ଯେଉଁ 6 ଟିକିଆ ଆଇସ୍କ୍ରିମ୍ ମୋଲ୍ଡ, ଏହାକୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆପଣ ଚାହିଁଲେ ଏହାକୁ ଅନଲାଇନ୍ରୁ ଅର୍ଡ଼ର କରିପାରିବେ, ନାହିଁ ତ ଆପଣଙ୍କୁ କୌଣସି ସୁପର ମାର୍କେଟରେ ଇଜିଲି ମିଳିଯିବ। ତ ଆପଣମାନେ ଏହାକୁ କିଣିପାରିବେ। ନାହିଁ ତ ଯଦି ବି ଆପଣଙ୍କ ପାଖରେ ଆଇସ୍କ୍ରିମ୍ ମୋଲ୍ଡ ନାହିଁ, ତାହେଲେ ଆପଣ ଏଇ ଯେଉଁ ଚାହା ପିଆ, କଫି ପିଆ ଏମିତି କାଗଜର କପ୍ ଆସିଥାଏ, ଆପଣ ଏହାକୁ ମଧ୍ୟ ୟୁଜ୍ କରିପାରିବେ, ଏଇଥିରେ ବି ବନେଇ ପାରିବେ। କିଛି ନାହିଁ ତ ଆପଣ ଏମିତି ଗ୍ଲାସ୍ରେ ମଧ୍ୟ ବନେଇ ପାରିବେ। ଯେମିତି ଛୋଟ ପିଲାମାନେ ଛୋଟ ଛୋଟ ଗ୍ଲାସ୍ରେ ପାଣି ପିଅନ୍ତି, ସେଇ ଗ୍ଲାସ୍ ତ ନିଶ୍ଚୟ ଥିବ, ସେଇଥିରେ ବନେଇ ପାରିବେ। ତାପରେ ଆମେ ଯେଉଁ ଆମର ଆଇସ୍କ୍ରିମ୍ ବେଟରକୁ ଆଇସ୍କ୍ରିମ୍ ମଲ୍ଡରେ ଏମିତି ଢାଳିଦେବା। ତାପରେ ଏହାର କ୍ୟାପ୍ ଆମେ ଲଗାଇଦେବା ଆଉ ଏହାକୁ ଫ୍ରିଜ୍ରେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, କିମ୍ବା ଏହାକୁ ଆପଣ ଓଭରନାଇଟ୍ ଛାଡ଼ିଦେବେ। ସକାଳେ ଇଏ ପୁରା ଭଲ ଭାବେ ସେଟ୍ ହେଇଯାଇଥିବ। ତ ଚାଲନ୍ତୁ, ଏହାକୁ ମୁଁ ଫ୍ରିଜ୍ରେ ରଖିଦେବି। ଏହାକୁ ମୁଁ ଓଭରନାଇଟ୍ ଛାଡ଼ିଦେବି, ତାପରେ ଆପଣମାନଙ୍କୁ ସକାଳେ ମୁଁ ଦେଖେଇବି। ତ ଏବେ ଦେଖନ୍ତୁ, ଏଇ ଯେଉଁ ଆମର କଫି ପିଇବାର ଛୋଟ ଛୋଟ କପ୍ ଗୁଡ଼ା ଅଛି, ସେଇଥିରେ ମଧ୍ୟ ଆମେ ଆଇସ୍କ୍ରିମ୍ ଜମେଇବା। ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ ମୋଲ୍ଡ ନାହିଁ, ଆପଣମାନେ ଏଇଥିରେ ବି ବନେଇ ପାରିବେ, ଛୋଟ ଗ୍ଲାସ୍ରେ ମଧ୍ୟ ବନେଇ ପାରିବେ, ଗିନାରେ ମଧ୍ୟ ବନେଇ ପାରିବେ। ତ ଆପଣ କୌଣସିଥିରେ ଆଇସ୍କ୍ରିମ୍ ବନେଇ ପାରିବେ। ଚାଲନ୍ତୁ, ଏହାକୁ ମଧ୍ୟ ଆମେ ରଖିଦେବା। ତ ଇଏ ଦେଖନ୍ତୁ, ଏହାକୁ ମୁଁ ରାତି ସାରା ଫ୍ରିଜ୍ରେ ରଖିଦେଇଥିଲି ଆଉ ଏବେ ସକାଳୁ ମୁଁ ଏହାକୁ ବାହାର କରୁଛି। କିନ୍ତୁ ଏହାକୁ ଏମିତି ଜମା ବି ବାହାର କରିବେନି। ତ ଏହାକୁ ବାହାର କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ପାଣି ନେଇଛି ଆଉ ଏହାକୁ ଏମିତି କିଛି ସମୟ ଆମେ ବୁଡ଼େଇକି ରଖିଦେବା। ପାଖାପାଖି 10ରୁ 12 ସେକେଣ୍ଡ ପର୍ଯ୍ୟନ୍ତ ବୁଡ଼େଇକି ରଖିବା, ତାହେଲେ ଏଇଟା ଇଜିଲି ବାହାରିଯିବ। ଯଦି ଆପଣ ଏମିତି ବାହାର କରିଦେବେ, ତାହେଲେ ଏଇଟା ଭାଙ୍ଗିଯିବାର ଚାନ୍ସ ଥାଏ। ତ 10ରୁ 12 ସେକେଣ୍ଡ ପରେ ଏହାକୁ ଦେଖନ୍ତୁ, ଆମେ ବାହାର କରିବା ଆଉ ଏଇଟା କେତେ ଇଜିଲି ବାହାରି ଆସୁଛି। ଓ ୱାଓ, ଦେଖନ୍ତୁ, ଆମର ଆଇସ୍କ୍ରିମ୍ ବନିକିନା କେତେ ସୁନ୍ଦର ଆଇସ୍କ୍ରିମ୍ ବନିକି ଆମର ରେଡ଼ି ହେଇଯାଇଛି। ପୁରା ପରଫେକ୍ଟ କୋକୋନଟ୍ ଆଇସ୍କ୍ରିମ୍ ବନିକି ବିଲକୁଲ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ତ ଆପଣଙ୍କୁ ପିଲାଦିନ କଥା ମନେ ପଡ଼ୁଛି କି ନାହିଁ, ମୋତେ ନିଶ୍ଚୟ ଜଣାଇବେ। ବହୁତ ଟେଷ୍ଟି ହେଇଥିଲା ଆଇସ୍କ୍ରିମ୍। ଆପଣମାନେ ବି ନିଶ୍ଚୟ ଥରେ ବନାନ୍ତୁ। ଆଉ ଆମେ ଏଇ ଯେଉଁ କଫି ପିଇବା କପ୍ରେ ବନେଇଥିଲେ, ସିଏ ବି ଦେଖନ୍ତୁ, ପୁରା ବହୁତ ଭଲ ଭାବେ ସେଟ୍ ହେଇଯାଇଛି। ଇଏ ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ମଧ୍ୟ ବନେଇ ପାରିବେ। ତ ଆଶା କରିବି ଆପଣମାନଙ୍କୁ ଆଜିର ଏହି ଆଇସ୍କ୍ରିମ୍ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏ ଯେଉଁ ଗରମ ହେଉଛି, ଆପଣ ଏ ଗରମରେ ନିଶ୍ଚୟ ଏଇ ନଡ଼ିଆ ଆଇସ୍କ୍ରିମ୍କୁ ଘରେ ବନାନ୍ତୁ। ବନେଇ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ବହୁତ ସାରା ମଜା ନିଅନ୍ତୁ। ଆପଣ ଏମିତି ବନେଇ ଘରେ ରଖିଥାନ୍ତୁ ଆଉ ଘରକୁ କିଏ ବି ଗେଷ୍ଟ ଆସିଲେ ତାଙ୍କୁ ଏମିତି ସର୍ଭ କରନ୍ତୁ। ଦେଖିବେ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣଙ୍କୁ ନିଶ୍ଚୟ ପୁରୁଣା ଦିନର କଥା ମନେ ପଡ଼ିଯାଇଥିବ ବୋଲି ମୁଁ ଆଶା କରୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ଆଇସ୍କ୍ରିମ୍। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାଇବି ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।